ଦେଖନ୍ତୁ, ସକାଳୁ ସକାଳୁ ଗେହ୍ଲା ସବୁ ଜିନିଷପତ୍ର କାଢ଼ି ଦେଇଛି, କାହିଁକି ନା ତାକୁ ମୁଁ ଗାଳି ଦେନି, ସେ ରାଗିକି ପଳେଇବ। ହଁ ନା ଗେହ୍ଲା?
ହଁ।
ଯାହା ହେଇଛି ହେଇଛି, ଏତେ ରାଗନି। ଆଉ ଜିନିଷପତ୍ର କ'ଣ ପାଇଁ କଢ଼ାକଢ଼ି କରୁଛୁ?
ମୁଁ ପଳେଇବି ଘର ଛାଡ଼ି।
ହଁ।
ଘର ଛାଡ଼ିକି ପଳେଇବି।
ସମସ୍ତଙ୍କର ଦୀପ ଝଗଡ଼ା ହୁଏ, ହଁ ନା? ଆମର ବି ସେଦିନ ଟିକେ ଝଗଡ଼ା ହେଇଛି।
ସଂସାର ଭିତରେ ଘର କରିଥିଲେ ପର୍ବତ ପଡ଼ିବ।
ପଥର ପଡ଼ିଲେ ସହି।
ପଥର ପଡ଼ିଲେ ସହି।
ପଥର ପଡ଼ିଲେ ସହି।
ଦେଖନ୍ତୁ, ଗେହ୍ଲା ସବୁ ପୁରା କାଢ଼ି କୁଡ଼ା ଦେଇଛି ରାଗିକି। ଧାନ ପଟ ବି ସୁଦ୍ଧା କାଢ଼ି ଦେଇଛି।
ମୁଁ ପଳେଇବ, ଏଠି ସଫା ମଫା କାହିଁ କରୁଛ?
ଗେହ୍ଲା, ଆମେ ସଫା କରିଦେବା।
ସଫା କରିଦେଇକି ଯିବ ନା?
ସେ ଗ୍ରାଇଣ୍ଡର କାଢିଦେ, ତା ତଳେ ଥିବ।
ହଁ।
ଗ୍ରାଇଣ୍ଡର ତଳେ ଅଛି।
ଗ୍ରାଇଣ୍ଡର ତଳେ କାଢିଦେବେ।
ହଁ, ସେ ଗ୍ରାଇଣ୍ଡର ଭିତରେ ଗଳିଛି।
ଗ୍ରାଇଣ୍ଡର ତଳେ।
କିନ୍ତୁ ଆମ ରୁମ୍ରେ ସାପ ପଶିଯାଇଛି ଗୋଟେ। ସେ ସାପଟାକୁ କାଢ଼ିବା ପାଇଁ ସବୁ ଜିନିଷ, ହଁ, ସେ ସେପାର ଯାଇକି, କିନ୍ତୁ ସାପ ଦର୍ଶନ ମିଳୁନି। ସାପଟା ଗଲା କୁଆଡ଼େ?
ନାଚି ନାଚି ସେ ଗୋଦରେଜ ତଳେ ଗଳିଗଲା। ମୁଁ ପୁରା ଏଇଠି ସବୁ
ଯାହା ହଉ, ସାପ ବାହାନାରେ ଘର ସଫା ହେଇଗଲା।
ଠାକୁର ଦେଖା କଲୁ।
ଯାହା କେତେ ଦିନ ହେଲା ସଫା ହେଇନଥିଲା, ତାର ହେଇଗଲା।
ଡ୍ରେସିଂ ଟେବୁଲ ତଳେ।
ହଁ।
ଏଇ ବାକ୍ସ ତଳେ ଗଳିଛି।
ବାକ୍ସ ତମେ କାଢି ସଫା କନି।
ମାନେ କାର୍ଡ ସାପଟା ଗଲା।
ସାପ ନାହିଁ, ସାପ ପଳେଇଛି।
କି ତମ ତୋର ଧ୍ୟାନ ହେଇଗଲା।
ମୁନି ସାପ ବାହାନାରେ କିନ୍ତୁ ଘରଟା ଆମର ସଫା ହେଇଗଲା।
ଧରନ୍ତୁ ଦୀପକ ସାର୍।
ହଁ।
ସକାଳୁ ସକାଳୁ ଦୀପକ ଫୋନ ଗଲା, ଦୀପକ, ସାପ ଆମ ଘରେ ପଶିଯାଇଛି, ଦିଟା ସାପ, ଠାକୁର ଘରେ ଗୋଟେ ସାପ ପଶିଯାଇଛି।
ସେ ସାପ ଦି ଜଣ ଖେଳୁଥିଲା।
ଗାୟବ ହେଇଗଲା, ମୁଁ ସେଇଆ ଭାବୁଛି।
ସେ ସାପ ନୁହେଁ, ସେ ଠାକୁର। ସାପଟା ସତର କାଆଡ଼େ ଗଲା? ଗୋଟେ ଛୋଟିଆ ସାପଟେ ପଶିଯାଇଛି, ବେଶୀ ବଡ଼ ନୁହେଁ, କିନ୍ତୁ ସାପ ପାଇଁ ସବୁ ଜିନିଷ କଢ଼ା ହେଇଗଲା।
ଏଇ ଯୋଉ ତଳଟା ଯେତେବେଳେ
ଏଠି ଆମର ସକାଳୁ ସକାଳୁ କାଟି ଲୁଗା ଧୋଉଛନ୍ତି। ହଉ, ଜଲ୍ଦି ଧୋଇକି ଆସ। ଆଉ ଆମର ଏଠି ସକାଳୁ ସକାଳୁ ଆମର ଏଠି ଚାଲିଛି ସୁଟିଂ ରିଲ୍ସ। କିଛି ଏଇନା ଏଟା କି ରିଲ୍ସ?
ଏଇଟା ବୁଲିବୁ।
ଓହୋ, ତା ଶିଖଉଛୁ।
ହେଇଗଲାଣି। ଏଇ ଯେ ଏଇଠି ପାଖରେ ମୁଁ ବାଇକ୍ ପଶିଯାଇଥିବି, ବୁଝିପାରୁଛୁ ନା?
ହଉ।
ତାପରେ ଏଇଠୁ ବାଇକ୍ର କିଛି ଏକ୍ସପ୍ରେସନ୍ ଦିଆଯିବ।
ହଁ।
ବାଇକ୍ ଟିକେ ବାହାରିଗଲା।
ଟିକେ ଟିକେ ଦିଆଗଲା ନା? ତାପରେ ଏଇ ଯେ ଦୁଇଥର ପରେ ଷ୍ଟାର୍ଟ କରିକି ପଳେଇବି।
ରିଲ୍ସ କରିବୁ ନା? ହଁ।
ଏଣ୍ଡ କରିବୁ।
ହଁ।
ଏଇଟା ବଡ଼ ରଖିବି।
କରୁନୁ ରିଲ୍ସ ଗୋଟେ।
ଗେଲି ଏଠି ଆମର ଠାକୁର ପୂଜା ବି କରୁଛି।
ଆସନି ଆସନି, ଏଇ ସେ ସାପ ଯୋଉ ଥିବ ପୁଣି ବାହାରିବ।
ହଁ, ତୁ ଆସୁଛୁ, ମୁଁ ଆସିନି ତ କିଛି ହେଲା।
ମୁଁ ଆସିନି, ମୋର କିଛି ହବନି।
ହଁ, ସେଟା ହବ ଥିବ ହବ। ଆମର ଏଠି ପୂଜା ଚାଲିଛି।
ପୁଣି ତାକୁ ସାପ ଏଠି ଅଛି।
କାହିଁକିନା ଏଇ ଘରେ ଗୋଟେ ସାପ ଗଳି ଯାଇଛି ସକାଳେ, ଏବେ ଏତେ ମତେ ବାହାର ନାହିଁ।
ମାନେ ସେଇ ଛାନିଆରେ ଆସୁନାହିଁ ଏଠିକି।
ପୂଜା କରତେ।
ସେ ଚଉରାରେ ପାଣି ବି ଦଉନି ଛାନିଆରେ।
ଭାଉଜଙ୍କୁ ପଚାର। ଏଠି ବାପ ଝିଅ ଏଠି ଆମର ଗୁଲା କରୁଛନ୍ତି।
କିସ? କେ ହଇରାଣ କରୁଛୁ?
ହୁଁ।
ସେ କହୁଛି ମୁଁ ଏଇ ପୁଚୁଆ କରି ମତେ ଛାଡ଼ିଦେ।
ହଁ ନା ମାତା, ଗୁପଚୁପ କରିବୁ ନା?
ସେ ଆଉଛି ଆଉଛି, ମତେ ଜମା କରିଦେବ।
ହୁଁ। ଭାଉଜ ଡରରେ ଯାଉନାହାନ୍ତି ଠାକୁର ଘରକୁ।
ସେ ସାପ ନାହାନ୍ତି। ଚାଲନ୍ତୁ, ଦୁଇ ଜଣ କ'ଣ କରୁଛନ୍ତି ଦେଖିବା। କ'ଣ କହୁଛ? ହଁ, ଏ ଚାଲି ସେ ଚାଲି ଆମକୁ ଚାହା କରିକି ନେଇଯାଇଛନ୍ତି କେଠି। ବର୍ତ୍ତମାନ ଆମେ ଚାହା ପିଇବା। ହଁ। ଆସିଗଲା ଚାହା। ହୁଁ।
କ୍ଷୀର ଚା ନା?
କ୍ଷୀର ଚା ପିଉନା।
କ୍ଷୀର ଆଣିନ କି? ଆଉ କଲନି କାହିଁକି?
ମାଉସୀ କହୁଥିଲା କ୍ଷୀର ଚା ପିଇବା, ତା କ୍ଷୀର ଚା
କ୍ଷୀର
ତତେ ପୁରା ଏଇଠି କହିକି ପଠେଇନି ମୁଁ କହିନି।
କାଲି କିଛି ମନେ ନାହିଁ, ଯେତେବେଳେ ମୁଁ ସବୁ ପକେଇ ଦେଇ ସାରିଲି ଲୁଣ।
ଓହୋ।
ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଆଜି ଆମେ ପୁଚୁକା ମାନେ ବେଲିବା ବେଳେ କହିଲେ ଆମେ ଆଜି ଛାଙ୍କିବା। କେଟି ଆଉ ଗେଲି ଯାଇଛନ୍ତି ଛାଙ୍କିବା ପାଇଁ। ଚାଲନ୍ତୁ ଦେଖିବା କେମିତି ସେ ପୁଚୁକା ଛାଙ୍କୁଛନ୍ତି। ଆରେ ବାବାରେ, ଆରେ କ'ଣ ଛାଙ୍କିଲ ତମେ? ଏତେ ଶୀଘ୍ର ଛାଙ୍କି ଦଉଛ ନା? ଆରେ ଆମେ ତ ଭାବିଥିଲୁ ତମେ ଛାଙ୍କି ପାରିବନି। ଆଉ ଗୋଟେ ଜରି ଦେଖନ୍ତୁ, କେଉଁ ପୁଚୁଆ ଆଜି ଛାଙ୍କି ଦେଇକି ପୁରା ଷ୍ଟ୍ରକ୍ କରିଦେଲେଣି। ଆଉ ସିଏ ତ ବୋଉମାନେ ପୁରା ପୁଚୁଆ ଛାଙ୍କି ଅବସ୍ଥା ରଖୁନାହାନ୍ତି, ସବୁ ଛାଙ୍କି ଦଉଛନ୍ତି କ'ଣ ପୁଚୁଆ।
ଜାଣିନି।
ହଁ, ତ ବୋଉମାନେ କମାଲ କରିଦେଲେଣି।
ଆଉ ବୋଉମାନଙ୍କର ବ୍ୟବସାୟ ସେ କରିବେନି ନା, ସେ ତା ବେପାର ପୁରେଇ ଦେବେ ନା ସେ ଦାନା ପାଇବେ ଯାତରେ ସେ କାମ କରିବେ ସେଇଥିରେ।
ଆରେ ମୁଁ ତ ଭାବିଥିଲି ତମେ ଛାଙ୍କି ପାରିବନି।
ନା, ସିଏ ତ ତା ମା ରହୁଛି ବୋଲି ଯିଏ ଠକଉଛନ୍ତି। ତା ମାକୁ ନେଇଗଲେ କୁହନ୍ତୁ ଆଜ୍ଞା ପଳେଇବ, ତାଙ୍କର କାମ କରିବେ
ଆମେ ଠକେବାନି, ମେନ୍ ହେଲା ସିଏ ଆମକୁ ପୁଚୁକା ଭାତ ଦେବେନି।
କି?
ସିଏ ଦିଅନ୍ତିନି ଆମକୁ ପୁଚୁକା ଭାତ ନା,
ଆଉ
ମା ପୁଚୁଆ ଭାତ ଦିଏନି, ତେଲ ପଡ଼ିଯିବ ତ।
ଆମକୁ ଦିଅନ୍ତିନି ପୁଚୁକା ଭାତ। ନିଜେ ପଚାରି ମୋ ମାଙ୍କୁ, ସିଏ ଦିଅନ୍ତିନି ଆମକୁ ପୁଚୁକା।
ହଉ, ତାକୁ ମୁଁ ଏଇଥର କହିଦେମି ନା, ମୁଁ ତାକୁ କହିଦେମି, ତାକୁ ମୁଁ କହିବି।
ମୁଁ ବି ଢେର ଥର ବସିଲେଣି ପୁଚୁକା ଭାତ, ସିଏ ମତେ ଉଠେଇ ଦିଅନ୍ତି ପୁଚୁକା ଗୋଟେ।
ଆରେ ମା ତ ମୁଁ ପୁଚୁଆ ଭାତ ଏଇଥିପାଇଁ ଦିଏନି, କାହିଁକିନା ତମ ହାତରେ ତେଲ ପଡ଼ିବନି, ଲୋକ କହିବେ ତମକୁ ନିର୍ଯାତନା ଦିଆଗଲା, ସେଇଥିପାଇଁ ମା ଦିଏନି।
ହଁ ନା, ହଉ, ସେ କରୁ ଦେଖିବା ପଛରେ
ଦେଖନ୍ତୁ କେଟି ଆଉ ଗେଲି କେମିତି ପୁଚୁଆ ଛାଙ୍କିବେ।
ଛାଙ୍କିଦିଅ, ଆମେ ବସିକି ଖାଇବା ଖାଲି।
ବସିକି ତମେ ଖାଇବ ଖାଲି। ଦେଖନ୍ତୁ ଆମର ମିସ୍ତ୍ରୀ ଇଏ ତାଙ୍କ ହେଲ୍ପର, ଲେବର।
ଆଗେ ମିସ୍ତ୍ରୀ ଗେଲିଥିଲି, ମୁଁ ଥିଲି, ମୁଁ ଡରିକି ଛାଣୁ ନଥିଲି ଆଗେ।
ଦାଦା ଉଲ୍ଟା
କ'ଣ ହେଲା?
ଚୁଲିରେ ଦେଇଦେଲା ଟୋକାଟେ।
ନିଜେ କରୁଛନ୍ତି
ହଁ,
ଦେଖନ୍ତୁ କୋଉ ଭଳି ଭାବରେ ପୁଚୁକା ସେମାନେ ଦୁଇ ଜଣ ଛାଙ୍କୁଛନ୍ତି। ମାନେ ସେମାନେ ଆଜି ନିଜେ ନିଜେ କହିଲେ ଆମେ ଛାଙ୍କିବା, ଆମେ ତାଙ୍କୁ ବି ବାଧ୍ୟ କରିନୁ। କହିଲେ ସବୁବେଳେ ତମେ ଛାଙ୍କୁଛ, ଆମକୁ ଦଉନ ଛାଙ୍କିବା ପାଇଁ। ଗେଲା ଛାଙ୍କୁଥିଲା, ତାର ଗେଲା ପଳେଇଗଲା, ଇଏ ଛାଙ୍କୁଛନ୍ତି। ଅବଶ୍ୟ ସେ ଢମେ ପୁଚୁକା ଏମାନେ ଛାଙ୍କିଛନ୍ତି, ଗୋଟେ ଜରି ଛାଙ୍କିକି ଆଉ ଏଟା ଗୋଟେ ଜରି। ଯାହା ହଉ ଆମର ଟିକେ କାମ ହାଲକା ହେଲା। ଆମେ ଭାବୁଥିଲେ ମା ପରେ ଆମେ ଛାଙ୍କିବା, ମା ପରେ ତମେ ଛାଙ୍କିବ।
ତମ ତ ସବୁ କାମ ଆମେ ତ କରୁଛୁ, ତମେ କରୁଛ ନା?
ଅଟା ଦଳି ଦଉଛ,
ଅଟା ଦଳୁଛେ, ଗୁଲା କରୁଛେ, ପୁଚୁକା କରୁଛେ, ବେଲୁଛେ, ଆଉ କେନ କରୁଛ?
ବେଲୁଛି ଆଉ ତମକୁ କେତେ ସାହାଯ୍ୟ କରନ୍ତି କି?
ଆଜି କତରୁ ରହିଲା ରହିଲା ମନର ରହିଲା, କାଲି କତରୁ କୁନାନୀ ଆଉ ପୁଚୁକା କତିରେ ଆସିବ
ସେଇଥିର କିଛି କରୁନ ନା। ମୋ ମାର ଛୁଟି।
ଯଦି ସେ ପୂଜା କରି ନ ବେଲିବ କି ତାହେଲେ ମା ବେଲିବେ କି?
ଟାଇମ୍ ପାଣି ଆସିଲେ
ନା। ମା
ଆଉ ସେଠି ବେଲିବ କି? ଆମେ ଯଦି ନ ବେଲିବା,
ସେ ବେଲି ବେଲି ସେ ତ ବେଣୁ ବେଲି ନାହିଁ।
ହଉ ତମେ ଯଦି ଦି ପୁଅ ବେଲି ଦେବେ, ଆମେ ଗେଲିବୁ ଛାଙ୍କିଦବା, କାହା ଗ୍ୟାସ୍ କରିବାନି।
ହଁ ହଁ ହଁ,
ଏଠି ପାଣି ଫାଣି ମା ତାଙ୍କର ପୁରେଇବ।
ଯେରକମ ଡାକିତା ହେଇଗଲି
ନା
ମା କହିବ ଇଏ ପାଣି ପୁରେଇବ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ସେ ତାଙ୍କର ପାଣି ପୁରେଇବ।
ନା ନା, ସିଏ ତ ଏକସା ବସୁଛି ଚୁଲି କତର, କିଛି ସମୟ ଭାଜି ସାରିଲା ପରେ ତମକୁ ଡାକିବ, ତମେ ଆସିକି ୟା କରିବ।
ମା ପୁଚ, ହଁ,
ଯେରକ ଆଜି ଗେଲାକୁ ଯେରକ ସାହାଯ୍ୟ କଲ, ତାକୁ ସେରକ ସାହାଯ୍ୟ କରିବ।
ମା 3 କିଲୋ ଅଟା ଏକଲା ଛାଙ୍କେ, ଆମେ କିନ୍ତୁ ଛାଙ୍କି ପାରୁନେ।
ତ ସେ ଚଟାପଟ ତ
ତାର
ନା ସେ କଥା ନୁହେଁ, ଆଉ ଗୋଟେ କଥା ହେଲା, ଏଠି ଯଦି ମା ଯଦି ନ ଛାଙ୍କିବା, ଆମେ ଯୋଉ ଛାଙ୍କି ଦେବ ସେପଟର କାମ ସବୁ ରହିଯିବ। ଏଠି ପାଣି ଟାଇମରେ ଯୋଉ ପାଣି ଯୋଉ ଆସୁଛୁ ନା, ଟାଇମ ପାଣି ଆମର ଆସୁଛୁ।
କାମ କଥା ନା ନା,
ହଁ, ଭିତରେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଗେଲି ଏଠି ଆମର ଆଳୁ ପୋଟଳ ଭଜା ଭାଜିଲାଣି। ଭାଉଜ ଏଠି ଆମର ପଖାଳ ବାଟୁଛନ୍ତି। ଭାଉଜ ଏଠି ଆମର ପଖାଳ ବାଟୁଛନ୍ତି, ପଖାଳ ଏଥର ଇଆଡ଼େ ଯିବ। ଭଜା ହେଇଗଲାଣି ନା?
ଢାଙ୍କି ଦିଅ, ସିଝି ଯାଉ ଭଲ।
ହେଇନି ଭଜା? ଭଜା ହେଇନି।
ଏବେ ତ ପୁଚୁକା ଭଜା ସରିଲା।
ହଉ, ତମେ ଆସ।
ମୁଁ ତମ
ଆଉ ଏଠି ଆମର ଭାଇ ହେରିକା କ'ଣ କରୁଛନ୍ତି? ଭାଇ ହେରିକା ଏଠି ବସିଛନ୍ତି ଖାଇବା ପାଇଁ। ଭଜା ହଉଛି, ତମେ ଏଠି ଖାଇଲଣି? ହଁ।
ତୁ ଖାଇବୁ ନା? ନା ଖାଇବୁନି?
ହୁଁ ହୁଁ।
ନା ଖାଇବୁ।
ଏ ପଖାଳ ବଢିଆ।
ମୁଁ ପିଆଜ
ସବୁ ପଖାଳ କ'ଣ ଅଲଗା ଅଲଗା? ହଁ, ପଖାଳ ଅଲଗା।
ତାର ଅଲଗା, ମୋର ଅଲଗା।
ତ ସବୁ ଛାଡ଼ିକି ପଳଉଛ ଦେଇକି ଲାଷ୍ଟ।
ହୁଁ।
ଭାଉଜ ଆମର ଏବେ ଭଜା ପଖାଳ ନେଇକି ଆସିଛନ୍ତି।
ଆଳୁ ଭର୍ତ୍ତା ପରା କହିଥିଲି ଆଣିତେ,
ଦ୍ୱିପହରକୁ ଖାଇଦେବା।
ଲୁଣ।
ଗୋଟେ ଆମ୍ବୁଲ ଆଣିଲନି।
ସେଇଠି ତ ମୁଁ ସେଟା କହିନି ବିଲାତି କାଟୁଥିଲ।
ଆମର ବର୍ତ୍ତମାନ କାଠ ପଳେଇଛି, ବର୍ତ୍ତମାନ ଆମର ଏଠି ଅନଲୋଡ଼ ହେଉଛି। କି କଷ୍ଟ! ହେ, ଆମେ ଲୋଡ଼ କରିଦେଲେ ଭାଇର ଦାୟିତ୍ୱ ଖାଲି ଅନଲୋଡ଼ କରିବ। ଆମେ ଲୋଡ଼ କରିକି ନେଇ ଆଇଲେ ଏତିକି କାଠ। ଡାକ, କାଢ଼ କାଢ଼, ଆଉ ଟିକେ କାଢ଼ିଦେ। ହବନି, ମୂଳରୁ କିଛି ହେଇନି। କାଢ଼ିଦେ କାଢ଼ିଦେ କାଢ଼ିଦେ।
ଗୋଟେ ଯଦି ଗୋଟେ କିଏ ଗୋଟେ କାମକୁ ଡାକିବ, ସେ କିସ କରିବ? ଯିବ
ଆଉ କାଢ଼ିଦେ କାଢ଼ିଦେ।
ଆମେ ତ ଲୋଡ କରିକି ଆଣିଲେ।
ଆଉ ଲୋଡ କର। ମୁଁ ଜାଣିଛି ନା, ମୁଁ ତ ଏକଲା କାନ୍ଦି କେତେ ସମୟ ଲାଗିବ ଜାଣିଛୁ?
କାଢ଼ିଦେ କାଢ଼ିଦେ, ଡାକ, କାଢ଼ିଦେ, କାଢ଼ କାଢ଼ କାଢ଼, ଆଉ ଟିକେ କାଢ଼, ଆଉ ଟିକେ କାଢ଼, ଆଉ ଟିକେ କାଢ଼ିଦେ। ହଁ, ଧଇଁସଇଁ। ଆମର ଏଠି ମାଉସୀ, ମା, ଭାଇ ଏଠି ଆମର ସବୁ ଆଳୁ ଛଡ଼େଇବାରେ ବ୍ୟସ୍ତ, ଆଳୁ ଛଡ଼ଉଛନ୍ତି। ଆଉ ଏଠି ଗେଲି ଏଠି ଆମର ଝାଡ଼ୁ ମାରୁଛି। ଆମର ଆଜି ଯେହେତୁ 2ଟା କଲ୍ ଅଛି, ଆଉ
ପଳେଇବ।
ମା ଆମର ପିଇସି ବାହାରି ସାରିଲାଣି, ବର୍ତ୍ତମାନ ପଳେଇ ଯିବ।
ରହିଯାଉନ ଆଜି।
ନା, ରହିଯାଉନୁ।
କହୁଛୁ ରହିବା କଥା କହୁଛ ବେ ତମେ।
ରହିଯା ଆଜି।
ତାହେଲେ ମୁଁ ବୁଲି ଆସେ ଟିକେ ରାମ ମନ୍ଦିର,
ହଁ।
ଆଜି ରହିଯାଅ।
ହେଇଗଲାଣି। କି ରାତି ଲୋ?
ହଁ, ରାତି ହେଇଯିବ, ଯା ନା।
ରାତି କଥା ନୁହେଁ, ରହିବ ତ ରହିବ।
ତାହେଲେ କାଲିକି ପଳେଇବ ନା କାଲି?
ଆସି ସବୁବେଳେ ଛାନିଆ କଲେ ମୁଁ ପଳେଇମି ପଳେଇମି।
ଛାନିଆ ତ କହୁଛୁ, ଆଉ ଘର ଏକା।
ଘର ଏକା।
ମୁଁ ଏଇ ଗେଲି ମାଟାକୁ ଦେଖତେ ଫେର ଆଇନି ଏଠି। ଏଇ ଗେଲି ମାଟାକୁ ଦେଖତେ, ଗେଲି ମାଟାକୁ ଦେଖତେ।
ତାହେଲେ ଆଇସ୍କ୍ରିମ୍ ନା ଫ୍ରୁଟ୍ ଖାଇବା?
ଆଇସ୍କ୍ରିମ୍ ଖାଇବା ଆଉ।
ଖାଇଲ ମାମା, ଖାଇଲ ମାମା, ଖାଇଲ।
ଆମର ପୁଣି ଆଜି ଅଛି ଆଇସ୍କ୍ରିମ୍ କଲ୍ ଅଛି। ଆଇସ୍କ୍ରିମ୍ କଲ୍ ଯେହେତୁ ଆମେ ଆଇସ୍କ୍ରିମ୍ ମଗେଇଥିଲେ ଆମର ଖାଇବା ପାଇଁ।
ତମେ ମୋବାଇଲଟା ଛାଡ଼ି
ମୁଁ ଏଟା ଦେଇଛି, ଆମର ଆଇସ୍କ୍ରିମ୍ ଖାଇବା ପାଇଁ ଦେଇଛନ୍ତି। ଏଟା ସବୁ କଲ୍ ପାଇଁ।
ଆଇସ୍କ୍ରିମ୍ ଖାଇବେ
ଥଣ୍ଡାର ଆଇସ୍କ୍ରିମ୍ ଖାଅ।
ଦିଟାକୁ ପଚାର, ଲସି ଖାଇବ କି ଆଇସ୍କ୍ରିମ୍ ଖାଇବ? ଝିଅ କିଛି ଖାଇବ ପଚାର। ଲି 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 କଣ ଗେଲା ଛୁଆକୁ ତାର କଫ ଦେହ ବସିଲାଣି।
କାଲି ପୁଣି ନେଇକି ଯିବ।
ସରିଲା।
ଗ୍ୟାସ୍
ଆଉ ବର୍ତ୍ତମାନ ଆମେ ଆଇସ୍କ୍ରିମ୍ କିଏ କିଏ ଖାଇବ?
ମୁଁ ଖାଇବି।
ପଇସା ଦିଅ, ଖାଅ।
କି ପଇସା ବେ?
ପାନ କାନି ରହିଛି ନବ।
ହଁ।
ଏ ଦେଖ, ଏ ବାପା କିସ କାଢିଲାଣି ଦେଖିନି।
ଜଲ୍ଦି ଖାଅ, ପାଣି ହେଇଯିବ।
ଜଲ୍ଦି ଖାଅ।
ବାପା କିସ କାଢିଲାଣି ଲୋ।
ଥାଉ।
ଏ, ଆଉ କିଏ ଖାଇବ ନିଅ।
ସେଇଟା ରଖିଛି, କାଢିବା ନେଇ।
ଯିଏ ଆଇସ୍କ୍ରିମ୍ ଖାଇବ ଖାଇଦିଅ।
ତା ଚାମଚ ଦୌର।
ହେଇଗଲା।
ନିଅ।
ପୁରା ଅମୁଲ ଆଇସ୍କ୍ରିମ୍।
ଅମୁଲ ଆଇସ୍କ୍ରିମ୍ ଏନେ ତ ଝିଅ ଦବ ନା ଖାଇତେ ମତେ।
ତା ଦବନି।
କଟି।
ଦେଖ।
ଖାଇସାରି
କାଇଁ
ଧୋବଲା ଖାଲି।
ଖାଇକି ଦେଖ।
ଏ ଅମୁଲ ଆଇସ୍କ୍ରିମ୍।
ଅମୁଲ ଆଇସ୍କ୍ରିମ୍।
ଅମୁଲ।
ତାପରେ ଦହି ସରବତ।
ଥଣ୍ଡା କାଇଁ ନାଗୁଛି?
ଆଉ ଭାଉଜ ଏଠି ଆମର କାଇଁ ଗଲା?
ଗଲି।
ନା ନା, ସେ ନ ଖାଉ।
ଗଲି ଖାଇବନି କେତେ?
তুমি ଟିକେ
ଏଇ ନେ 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 ନେ।
ଖାଇବ ନା?
ଖାଇଦେଇ ସରବତ କରିଦେ।
ଗେଲି ଟିକେ ଖାଉନୁ।
ଥରେ ଥରେ ଖାଲି ମୋ କତିରୁ ନିଅ। ଆଉ ଥରେ ନେ, ଆଉ ଥରେ ନେ, ଆଉ ଥରେ ନେ। ନେ, ଆଉ ଥରେ ନେ।
ଭାଉଜ ଏଠି ଆମର କରିବେ ଦହି ସରବତ।
ଖାଲି ଥରେ ନେ।
ଆଉ ଆମର ଯୋଉ ବ୍ୟକ୍ତି କ୍ୟାମେରା ଧରିଛନ୍ତି, ସିଏ ଆମର ଆଇସ୍କ୍ରିମ୍ ଖାଇବେ ବୋଲି ବିରକ୍ତ ହେଲେଣି।
ଥରେ ନେ।
ନା, ପାନ ଖାଇକି ଖାଇବନି। ଡାକ ନେବି।
ଭାଉଜ ନିଅ।
ନିଅ, ନେ ନେ, ତାକୁ ନେ।
ବର୍ତ୍ତମାନ ଆମର ଏଠି ଲସି ପ୍ରସ୍ତୁତି ହେଉଛି। କେତେ ଲସି ପ୍ରସ୍ତୁତି କରୁଛନ୍ତି।
ଲସିରେ ସବୁ କ'ଣ କ'ଣ ପକେଇଛ? ହଁ, କଦଳୀ, ଦହି, ଚିନି। ଆଉ ଦେଖନ୍ତୁ, ଆମର ଏଠି ଫାଟି ହେଇଛି ବୋଲି ସେଇଟା ଆମର ସବୁ ଜରି କେମିତି ଗୁଡ଼େଇ କରାହେଉଛି। ଏବେ ଲସି ପ୍ରସ୍ତୁତ ହେଇଯିବ ସାଙ୍ଗେ ସାଙ୍ଗେ।
ଆମ ଲସି ପ୍ରସ୍ତୁତ ହେଇସାରିଛି, ବର୍ତ୍ତମାନ ଲସି ପିଉଛନ୍ତି। ଲସିଟା ପାଟି ପଡୁଛି ନା?
ଖଟା ନାଗୁଛି।
ଖଟା ଲସିଟା ଖଟା ନାଗୁଛି। ସେ ଲସି କି ପଇସା ବାଲା ଦବନି, ଲସି ବାଲାକୁ ଟେଷ୍ଟ ଦବନି।
ମା ତମ ଝିଅର ଚିକେନ ଦେଇନି।
ହେଁ,
ଖଟା ବଢିଆ ଲାଗୁଛି ନା?
କାହିଁ କେଇଠି ଖଟା ନାଗୁଛି?
ଦିଏ
ହଁ,
ଇସା ମିଛ କଥା କହୁଛୁ।
କଦଳୀ ଗୁଡା ପଡିଛି ତ।
ଗେଲା ଟିକେ ନଉନୁ, ଗୋଟେ ବଡ ଟାଣୁନୁ।
ଆଇସ୍କ୍ରିମ
କୋଉଠି ଖଟା ହେଇଛି?
ଏ ଠକ କହିଦେଇ ପଳେଇ ଯା ଇଏ।
ଦହି ସରବତ ହଉଛି।
ତମକୁ ଆସତେ କୋଉଠି ଲାଗିଏ?
ଆମେ ହେଲେ ଯାଯାବର।
ହଁ,
ହଁ,
ସେ ଯଦି ନ ନବ, ମୁଁ ତାକୁ ଯାଏ, ସେ କହିଲା ଜନ୍ମ କଲା ପରେ ନବ।
ସିଏ ଯଦି ନବ, ଇଏ କେମିତି ଦବ? ତାର କିଣିକି ନେଇଯିବ।
ହଁ,
ଯଦି ସେ ନ ନବ, ତମକୁ ଦେଇଦବ, ତମେ ତମର ଦୁଧ ମୁଧ ଖାଇବ।
ତାକୁ କେତେ ଦିନ
ଆମର ଏବେ ପିଇସି ପଳେଇ ଯିଏ। ଆଉ କୋଉଠି ରହିଛ? ଆଉ ତ ରହିବୁନି।
ରହିନି ଆହୁରି ନାଡ।
ହଁ, କାଲି ଆଇଲୁ, ଆଜି ପଳେଇବୁ।
ଶଙ୍କିରିକି ଆରଥରକୁ ନେଇକି ଆଇମୁ।
ହଁ, ଶଙ୍କିରି
ଶଙ୍କିରି। ଆରଥରକୁ ନେଇକି ଆସିବୁ।
ହଁ,
ଶଙ୍କିରି ମାନେ?
ଏଠି ଅଛି ଭିତରେ।
ପଡିଲା ନା।
ସେ ଗାଈଟା କଥା ବୁଝିକି ଆଜି ବୁଝିକି କାଲିକି ନହେଲେ କୋଉ ଶୁକ୍ରବାର ଦିନ ଯାଇବି।
ମୁଁ ଆଜି ତ ପହଞ୍ଚିଲା ବେଳକୁ ରାତି ହବ, ଦେଖିବା କାଲିକି ବୁଝିବି।
କାଲିକି ପଚାରିକି ଶୁକ୍ରବାର ଦିନ କୋଉ ଯାଇ ଛୁଆ ଦେଇକି ଆଇବେ 12।
ହଉ।
ଆରେ, ଏଇଟା ଛେନା କେନା ଗୋଟେ।
ହଁ।
ନହେଲେ ଏମିତି
ଶ୍ୱଶୁର ଘର ଦେଇଛନ୍ତି।
ନା ନା,
ହଁ, ମୋ ଶ୍ୱଶୁର ଘର ଦେଇଥିଲା।
ଦେଇଛନ୍ତି ତା ଶ୍ୱଶୁର।
ଗଲା ତୋର ପରା ଏତିକି ଆଳୁ।
ଏଇ ଆମେ ଯାଉଛେ, ଗଲା ପଟିଆକୁ।
ହଁ,
ହଉ, ଆରଥରକୁ ଶଙ୍କିରିକି ନେଇକି ଆଇବ।
ଡାକ ମାଇଲା।
କଥାବାର୍ତ୍ତା ଛିଡି।
ହଉ ହଉ।
ଆର ଆଗ ସିଜିନ ବାହାଘର ତ ଡାକ୍ତର ବାହାଘର।
ଡାକର ନା, ଡାକର ନା, ଡାକ ବାହାଘରକୁ ଡାକିବେନି।